ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଇଏ ଯାହା ବିଜେପି ଆଡୁ ଅଭିଯୋଗ ଆସୁଛି ଯେ ଚେକିଂ ଆଳରେ ବା ଯାଞ୍ଚ ଆଳରେ ଟ୍ରାକିଂ କରାଯାଉନି ତ, ପ୍ରକୃତରେ ସତ କଣ? ଆଉ କିଛି ଏଜେଣ୍ଡା?
ସୁପ୍ରିୟା, ଦେଖନ୍ତୁ, ଏସପିଙ୍କ ଷ୍ଟେଟମେଣ୍ଟର ଆପଣ ଶେଷ ଧାଡ଼ିକୁ ଏପଟେ ଟିକେ ଅନୁମାନ କରନ୍ତୁ। ଏସପି କହିଲେ ଯେ ନା, ଆମେ ଯାଞ୍ଚ ପ୍ରକ୍ରିୟା କରୁଛୁ, ଡ୍ରାଇଭରଙ୍କ ନମ୍ବର ରଖୁଛୁ, ଯଦି କୌଣସି ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ ଆମେ ଡ୍ରାଇଭର ନମ୍ବର ଥିଲେ ସୁବିଧା ହେବ। ଗାଡ଼ିରେ ମାଲିକ ପରମାନେଣ୍ଟ ଥାଏ, ଡ୍ରାଇଭର ପରମାନେଣ୍ଟ ନଥାଏ। ତ ଡ୍ରାଇଭରର ନମ୍ବର ରଖିବାର ମାନେ କ'ଣ? ଆକୁ ବିରୋଧୀ ପ୍ରଶ୍ନ କରିଛି ଯେ ବିରୋଧୀଙ୍କ ପ୍ରଶ୍ନ ହେଉଛି ଯେ ଇଏ ତ ବୁକ୍ ରୁଲ ବାହାରେ, ଡ୍ରାଇଭରର ନମ୍ବର ରଖାଯାଏ ନାହିଁ। ଯଦି ଗାଡ଼ି ଯାଞ୍ଚ ହୁଏ, ନିର୍ବାଚନ ସମୟରେ ହଉ ବା ସାଧାରଣ ସମୟରେ ମଧ୍ୟ ହଉ, ଇନ୍ ଜେନେରାଲ ଟାଇମ୍ରେ ବି ହଉ, ଆମର ବି ଗାଡ଼ି ଯାଞ୍ଚ ହୁଏ। ଗାଡ଼ିରେ କ'ଣ ଯାଉଛି, ଗାଡ଼ି କୋଉ କମ୍ପାନୀର, ଗାଡ଼ିର ଇନ୍ସୁରାନ୍ସ ଅଛି ନା ନାହିଁ, ଫିଟନେସ୍ ଅଛି ନା ନାହିଁ, ଡ୍ରାଇଭରର ଲାଇସେନ୍ସ ଅଛି ନା ନାହିଁ, ଏବଂ ନିର୍ବାଚନ ସମୟରେ ଗାଡ଼ିରେ କ'ଣ ଯାଉଛି, ଟଙ୍କା ପଇସା ଯାଉନି ତ, ପୋଷ୍ଟର ବ୍ୟାନର ଅଧିକ ସଂଖ୍ୟାରେ କୋଉଠିକି ଯାଉନି ତ, ମାରଣାସ୍ତ୍ର ନାହିଁ ତ, ଏସବୁ ଜିନିଷ ଯାଞ୍ଚ ହେଇଥାଏ, ଇଏ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଡ୍ରାଇଭରର ନାଁ ସହିତ ତାର ନମ୍ବରକୁ ନେଇକି ବିରୋଧୀ ଅଭିଯୋଗ କରିଛନ୍ତି। କାରଣ ଆପଣ ଯଦି ପଦ୍ମପୁର ନିର୍ବାଚନକୁ ଦେଖିବେ, ଯୋଉ 16 ଜଣ ଜିଆର୍ଏସ୍ଙ୍କ ସମ୍ପୃକ୍ତି, 3 ଜଣ ଅଧ୍ୟାପକଙ୍କ ସମ୍ପୃକ୍ତି, ଏସବୁ ସରକାରୀ କର୍ମଚାରୀଙ୍କ ସମ୍ପୃକ୍ତି ଆସିଲା ପରେ ଏଇଠି କୋଉଠି ନା କୋଉଠି ବିରୋଧୀ ସନ୍ଦେହ କରିଛି ଯେ ଡ୍ରାଇଭରର ନମ୍ବର ରଖିବେ ମାନେ ଆମକୁ ଟ୍ରେକିଂ କରିବେ। ମୁଁ ତ ଏଇଠି ନାଁ ନେବା ପାଇଁ ଚାହୁଁଛି, ଗତକାଲି କେ ଭି ସିଂଦେଓ, ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯେତେବେଳେ ପାଟନାଗଡ଼ରୁ ସେ ପଦ୍ମପୁରକୁ ଆସୁଥିଲେ, ତାଙ୍କ ଗାଡ଼ି ଯାଞ୍ଚ ହେଇଥିଲା ଏବଂ ସେ ସେଇଠି ପ୍ରତିବାଦ ମଧ୍ୟ କହିଥିଲେ ଯେ ଗାଡ଼ି ତ ଯାଞ୍ଚ ହେଲା ହେଲା, ଡ୍ରାଇଭରର ନମ୍ବର ଆପଣ କାହିଁକି ନେଉଛନ୍ତି? ଯଦିଓ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ସେଇଠି ସେ ପ୍ରତିବାଦ କରିଥିଲେ। ଆମେ ଏ ନେଇକି ବରଗଡ଼ ଏସ୍ପିଙ୍କୁ ମଧ୍ୟ ପଚାରିଥିଲୁ। ବରଗଡ଼ ଏସ୍ପି ତ କହିଥିଲେ ଆମର ଆଉ କୌଣସି ଉଦ୍ଦେଶ୍ୟ ନାହିଁ, କେବଳ ଆଇନ ଶୃଙ୍ଖଳା ପରିସ୍ଥିତିରେ ଆମେ ଡ୍ରାଇଭରକୁ କଣ୍ଟାକ୍ଟ କରିବୁ। କିନ୍ତୁ ଗୋଟେ ଜିନିଷ ଏଠି ଜାଣିବା ଉଚିତ ଯେ ଗାଡ଼ିର ମାଲିକ ପରମାନେଣ୍ଟ, ଡ୍ରାଇଭର ପରମାନେଣ୍ଟ ନଥାଏ। ତେଣୁ ବିରୋଧୀ ଆକୁ ନେଇକି ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିଛନ୍ତି।
ଏବଂ ମନୋରଞ୍ଜନ, ଇଏ କଣ କେବଳ ଖାଲି ବିଜେପି ଷ୍ଟାର ପ୍ରଚାରକ ମାନଙ୍କର ଗାଡିର ଯାଞ୍ଚ କରାଯାଉଛି, ଡ୍ରାଇଭରଙ୍କ ନମ୍ବର ନିଆଯାଉଛି?
ଦେଖନ୍ତୁ, ବିଜେପିର ଇଏ ଅଭିଯୋଗ ହଉଛି ଯେ ଆମ ଗାଡ଼ି ଯାଞ୍ଚ ବେଳେ ଡ୍ରାଇଭର ନମ୍ବର ନିଆଯାଉଛି, କିନ୍ତୁ ଆମ ପାଖରେ ଯୋଉ ତାଲିକା ଅଛି ସେ ତାଲିକାରେ ଯୋଉ ଗାଡ଼ିକୁ ଯାଞ୍ଚ କରାଯାଉଛି ସେ ଗାଡ଼ିର ଡ୍ରାଇଭରର ନମ୍ବର ନିଆଯାଉଛି। କିନ୍ତୁ ଯଦି ମନ୍ଦ ଉଦ୍ଦେଶ୍ୟ ଥାଏ, ହୁଏତ ବିରୋଧୀ ନେତାଙ୍କ ଡ୍ରାଇଭର ନମ୍ବରକୁ ୟୁଜ କରାଯାଇପାରେ। ସମସ୍ତ ସବୁ ଡ୍ରାଇଭରଙ୍କ ନମ୍ବର ନେଲେ ବି ଯଦି ମନ୍ଦ ଉଦ୍ଦେଶ୍ୟ ଥିବ, ମନ୍ଦ ଉଦ୍ଦେଶ୍ୟ ଥିଲେ ବିରୋଧୀ ନେତାଙ୍କ ଡ୍ରାଇଭର ନମ୍ବରକୁ ବ୍ୟବହାର କରାଯାଇପାରେ। ତାକୁ ପ୍ରତିବାଦ କରିଛି ବିରୋଧୀ ଯେ ଡ୍ରାଇଭର ନମ୍ବର ଯେତେବେଳେ ବୁକ୍ ରୁଲରେ ନାହିଁ, ତାର ନମ୍ବର କାହିଁକି ନିଆଯାଉଛି ଏବଂ ମାଲିକର ନମ୍ବର କାହିଁକି ନିଆଯାଉ ନାହିଁ? ତ ଡ୍ରାଇଭରକୁ ଯେତେବେଳେ ଯାଞ୍ଚ କରାଯାଉଛି ଏବଂ ଡ୍ରାଇଭର ଡିଏଲ୍ ଏସବୁ ଦେଖିଲା ପରେ ତାର ନମ୍ବର ନିଆଯାଉଛି। ଆକୁ ବିରୋଧୀ ବିରୋଧ କରିଛନ୍ତି। ଏବଂ ଆପଣ ତ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ କହିଲେ ଯୁକ୍ତି ହିସାବରେ ଇଏ କୌଣସି ଯୁକ୍ତିଯୁକ୍ତ ନୁହେଁ ଏବଂ ସେ ନେଇକି ଇଲେକ୍ସନ କମିଶନଙ୍କ ଫେରାଦ ହେଇଛି ବିଜେପି। ଏବଂ ଯେତିକି ପଦ୍ମପୁରର ନିର୍ବାଚନର ତାତି ଯେତିକି ବଢୁଛି, ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ସରକାରୀ କର୍ମଚାରୀ, ପୋଲିସ ପ୍ରଶାସନର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ମଧ୍ୟ ବିରୋଧୀ ଅଭିଯୋଗ ଆଣୁଛି।
ଓକେ, ଅନେକ ଅନେକ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ବାବଦରେ ପୁରା ସୂଚନା ଆମକୁ ଦଉଥିଲେ। ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା ଲାଗି ରହିଛନ୍ତି ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ନିହାର ମହାନନ୍ଦ। ଶ୍ରୀଯୁକ୍ତ ମହାନନ୍ଦ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନନ୍ଦ, ଇଏ ଯୋଉ ଚେକିଂ ଚାଲିଛି ପୋଲିସ ଆଡୁ ଏବଂ ଡ୍ରାଇଭରର ନାଁ ରଖିବା, ନମ୍ବର ରଖିବା, ଇଏ ଆକୁ ନେଇ ଆପଣଙ୍କର ପ୍ରତିକ୍ରିୟା କଣ? ବିଜେପି ତ ଅଭିଯୋଗ ଆଣୁଛି ଯେ ଗତିବିଧି ଯାଞ୍ଚ କରିବା ପାଇଁ, ଟ୍ରାକିଂ କରିବା ପାଇଁ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି କରାଯାଇଥାଇପାରେ। ଆପଣଙ୍କର ପ୍ରତିକ୍ରିୟା କଣ ଏ ବାବଦରେ?
ନିଶ୍ଚିତ ରୂପରେ ଇତିହାସରେ ବୋଧେ ପ୍ରଥମ ହେଇଥିବ ଯେ ଡ୍ରାଇଭର ମାନଙ୍କର ନମ୍ବର ଏମାନେ ନେଉଛନ୍ତି। କୌଣସି ନିର୍ବାଚନରେ ଡ୍ରାଇଭର ମାନଙ୍କର ନମ୍ବର କେବେ ନେଇ ନଥିବେ, ଯାହା ମତେ ଜଣା ଅଛି। ମୋର ଯେତିକି ମୁଁ ଭାବୁଛି ଯେ ପ୍ରଥମ କରି ଏ ନିର୍ବାଚନ ପାର ହେବା ପାଇଁ ସରକାରୀ ଦଳ ଗଣତନ୍ତ୍ରର ହତ୍ୟା ବାରମ୍ବାର ଆଗରୁ କରିଆସିଛି, ଏବେ ବି କରୁଛି। ସରକାରୀ କଳ ଲଗେଇକି ନିର୍ବାଚନ ପାର ହେବାର ଯୋଉ ପ୍ରୟାସ କରୁଛି, ବହୁତ ନିନ୍ଦନୀୟ। ଏତାର ଉଦାହରଣ ଏବେ ଆପଣ ପଦମପୁରରେ ଦେଖିଥିବେ, ଜେଆରଏସ୍ ମାନଙ୍କୁ ବଦଲି କରି ଦିଆଗଲା, ଅଧ୍ୟାପକ ମାନଙ୍କୁ ସସ୍ପେଣ୍ଡ କରି ଦିଆଗଲା। ତ ବାରମ୍ବାର ସରକାରୀ ଦଳ ସରକାରୀ ଲୋକଙ୍କୁ ସରକାରୀ କଳ ଲଗେଇକରି ଜିତବାର ଗୋଟେ ଚେଷ୍ଟା କରୁଛେ, କାରଣ ଏଠାରେ ଆଉ ସେମାନେ ଜିତବାର ସ୍ଥିତିରେ ନାହିଁ। ତ ଗଣତନ୍ତ୍ରର ହତ୍ୟା ବାରମ୍ବାର ବିଜୁ ଜନତା ଦଳ କରି ଆସିଛେ, ଏବେ ବି ବିଜୁ ଜନତା ଦଳ ନିର୍ଦ୍ଦିଷ୍ଟ ଡ୍ରାଇଭର ମାନଙ୍କର ନମ୍ବର ନେଇକି ତାଙ୍କୁ ଟ୍ରାକିଂ କରିକି ତାଙ୍କୁ କ୍ରାକ୍ କରିବା ପାଇଁ ଏ ଉଦ୍ଦେଶ୍ୟ, ତାଙ୍କର ମନ୍ଦ ଉଦ୍ଦେଶ୍ୟରେ ଏସବୁ ଜିନିଷ ଏମାନେ କରୁଛନ୍ତି।
ତାହେଲେ ଆପଣ କହୁଛନ୍ତି ନିଶ୍ଚିତ ଭାବରେ ମନ୍ଦ ଉଦ୍ଦେଶ୍ୟ ଅଛି, କିନ୍ତୁ କଂଗ୍ରେସ କେମିତି ଏହାକୁ କାଉଣ୍ଟର ଆଟାକ୍ କରିବ? କଂଗ୍ରେସ କେମିତି ୟାକୁ ନେଇ ଲୋକଙ୍କ ପାଖକୁ ଯିବ? କାହିଁକି ନା ଯଦି ଏମିତି ହୁଏ, ତାହେଲେ ବିଜୁ ଜନତା ଦଳ ତ ପୂର୍ବ ଭଳି ଉପନିର୍ବାଚନ ଜିତିବା ଭଳି ଏଥର ବି ଟ୍ରାକ୍ ରେକର୍ଡ ବଜାୟ ରଖିବ।
ଇଲେକ୍ସନ କମିଶନ ପାଖକୁ ଆମେ ଏ ଖବର ନେବୁ, କଂଗ୍ରେସ ଦଳ ନିଶ୍ଚିତ ରୂପରେ ନେବ। ଆଗରୁ ବି ଆପଣ ଦେଖିଥିବେ, ଏଠି ଜିଆରଏସ୍ ବଦଲି ହେଇଛନ୍ତି, ଏଠି ଅଧ୍ୟାପକ ବି ସସ୍ପେଣ୍ଡ ହେଇସାରିଛନ୍ତି। ତ ନିଶ୍ଚିତ ରୂପରେ ଯୋଉ ପୋଲିସ କର୍ମଚାରୀ ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେ ତାଙ୍କର ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
କିନ୍ତୁ ଆପଣ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, କିନ୍ତୁ ବଡ କଥା ହେଉଛି ବିଜେପି ଆଡୁ ଯାହା ଅଭିଯୋଗ ଆସୁଛି ଯେ କେବଳ ବିଜେପି ନେତାଙ୍କର ହିଁ ଯାଞ୍ଚ କରାଯାଉଛି ଏବଂ ଯୋଉମାନେ ଷ୍ଟାର ପ୍ରଚାରକ ଅଛନ୍ତି। କିନ୍ତୁ ଆପଣ ଗ୍ରାଉଣ୍ଡରେ ଅଛନ୍ତି, ପ୍ରଚାର କରୁଛନ୍ତି, ଆପଣ କଣ ଦେଖୁଛନ୍ତି ସେଠାରେ? ପ୍ରକୃତରେ ପୋଲିସର କିଛି ଅଲଗା ଏଜେଣ୍ଡା ଅଛି?
ପୋଲିସ ଏଠି ବିଜୁ ଜନତା ଦଳର କର୍ମକର୍ତ୍ତା ଭଳିଆ କାମ କରୁଛି। ସେମାନେ ବିରୋଧୀ ଦଳର ସବୁ ଯୋଉ ଷ୍ଟାର ପ୍ରଚାରକ ହେଇଛନ୍ତି କିମ୍ବା ନେତାମାନେ ଆଇଛନ୍ତି, ତାଙ୍କୁ ତ ଯାହା ଚେକିଂ କରୁଛନ୍ତି। ଏ ଜିନିଷଟା ଯୋଉ ଡ୍ରାଇଭର ମାନଙ୍କର ନମ୍ବର ନେଇକି ଏମାନେ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ସେ ନିର୍ଦ୍ଦିଷ୍ଟ ରୂପରେ ତା ପଛରେ ଗୋଟେ ଷଡଯନ୍ତ୍ର କରିକି ଏମାନେ ସେ ନମ୍ବରଟା ନଉଛନ୍ତି। ଆମେ ନିଶ୍ଚିତ ରୂପରେ ତାକୁ ଇଲେକ୍ସନ କମିଶନ ପାଖକୁ ଆମର ଟିମ୍ ଦେଇକି ଦେଖା କରିବ ଆଉ ୟା ଉପରେ ଆକ୍ସନ ନେବା ପାଇଁ ଆମେ ବାଧ୍ୟ କରିବୁ।
ଆପଣ ଯାହା ପ୍ରତିକ୍ରିୟା ଦେଉଛନ୍ତି ସୁତ ମହାନନ୍ଦ, ଯେ ପରବର୍ତ୍ତୀ ସମୟରେ ଇଲେକ୍ସନ କମିଶନ ପାଖକୁ ମଧ୍ୟ ଏ ମୁଦ୍ଦା ଆପଣ ନେବେ, ବିଜେପିର କର୍ମକର୍ତ୍ତାମାନେ ମଧ୍ୟ ଏହାକୁ ନେଇ ଇଲେକ୍ସନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଜିଲ୍ଲା କଂଗ୍ରେସ ସଭାପତି ବରଗଡ଼ର ନିହାର ମହାନନ୍ଦ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।